ପୁତ୍ର ଲାଭ କରିଥାଏ। ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଆମେ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଉଥିବା ବେଳେ ସେଇ ଭିତରୁ ଆମର ମୁକ୍ତେଶ୍ୱର ମନ୍ଦିର ଅନ୍ୟତମ। ଚାଲନ୍ତୁ ତାହେଲେ ଆଜି ଆମେ ସେଇ ମୁକ୍ତେଶ୍ୱର ମନ୍ଦିର ବୁଲିବାକୁ ଯିବା, ଯାହାକି 30 ଫୁଟର ରହୁଛି, ଯାହାକି 10ମ ଶତାବ୍ଦୀରେ ଏ ମନ୍ଦିରଟି ରହିଛି, ବହୁ ପୁରୁଣା ମନ୍ଦିର ରହିଛି। ଚାଲନ୍ତୁ ଆଜି ଆମେ ସେଇ ମନ୍ଦିର ବିଷୟରେ ଜାଣିବା ଆଉ ଦେଖିବା। ଆପଣ ଯଦି କେବେ ମୁକ୍ତେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏକା ସହିତ ମୁକ୍ତେଶ୍ୱର ମନ୍ଦିର, କେଦାରଗୌରୀ ମନ୍ଦିର, ବିନ୍ଦୁସାଗର, ତା ସହିତ ଆପଣ ଲିଙ୍ଗରାଜ ମନ୍ଦିର ବି ଦେଖିପାରିବେ। ଏବେ ଦେଖୁଛନ୍ତି ଯେଉଁ ମନ୍ଦିରଟି ରହିଛି, ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିର। ଆଉ ଆପଣ ଦେଖିପାରୁଛନ୍ତି ତାର ଚାରିପାଖର ଦୃଶ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ସବୁ ମନ୍ଦିର ଏକାଠି ରହିଛି। ଆଉ ମଧ୍ୟ ଆପଣ କେଦାରଗୌରୀ ଯଦି ଦେଖିବା ପାଇଁ ଯିବେ, ଟିକେ ସାଇଡ଼କୁ ଗଲେ ଆପଣ କେଦାରଗୌରୀ ଦେଖିପାରିବେ। ଦେଖିପାରୁଛନ୍ତି, ସିଏ ହେଉଛି ଆମର କେଦାରଗୌରୀ। ସେଇଠୁ ହାଫ୍ କିଲୋମିଟର ରହିବ ବିନ୍ଦୁସାଗର। ବିନ୍ଦୁସାଗରରେ ୱାଟର ଡ୍ୟାନ୍ସ ମଧ୍ୟ ରହୁଛି। ସେଠୁ ଆପଣ ଯାଇକି ଡାଇରେକ୍ଟ ଲିଙ୍ଗରାଜକୁ ଯାଇପାରିବେ। ସେଠି ମଧ୍ୟ ଲିଙ୍ଗରାଜକୁ ଦର୍ଶନ କରି ଆପଣ ରିଟର୍ଣ୍ଣ କରିକି ରାମ ମନ୍ଦିର ପାଖକୁ ଆରମ୍ଭ କରି ସେପଟେ ବହୁତ ସାରା।
ଏହି ମନ୍ଦିର ଭିତରୁ ସବୁଠାରୁ ଯଦି କାରୁକାର୍ଯ୍ୟରେ ଖୋଦିତ ହୋଇଥିବା ମନ୍ଦିର ହେଉଛି, ସେ ହେଉଛି ମୁକ୍ତେଶ୍ୱର ମନ୍ଦିର। ଆପଣ ଦେଖିଲେ ଯେଉଁ ମୂର୍ତ୍ତି ସବୁ ରହିଛି, କେତେ ସୁନ୍ଦର ଭାବରେ ଖୋଦିତ କରିଛନ୍ତି, ତାହା ଆପଣ ଏବେ ଦେଖିଲେ ନିହାତି ଭାବରେ। ମୁକ୍ତେଶ୍ୱର ମନ୍ଦିରଟି 35 ଫୁଟର ରହୁଛି, ଯାହାକି ବିଶୁ ମହାରଣାଙ୍କ ସମୟରେ ହେଇଥିଲା। ଆପଣ ଦେଖିପାରୁଛନ୍ତି ପଥରକୁ ଖୋଦିତ ଭାବରେ କେତେ ସୁନ୍ଦର ଭାବରେ କରାଯାଇଛି। ମନ୍ଦିରର କାର୍ଯ୍ୟକଳୀ ଓ ତା'ର ଯେଉଁ ପଥରକୁ ଖୋଦିତ ଭାବରେ କରାଯାଇଛି, ଯାହା ଆମ ଓଡ଼ିଶା କାରିଗରୀମାନଙ୍କ ପାଇଁ ବହୁତ ଗର୍ବର କଥା। ଆଉ ଯେଉଁ ମୁଁ ଆପଣଙ୍କୁ କହିଥିଲି କି ସ୍ତ୍ରୀ ଲୋକଟିଏ ଯେଉଁ ପୋଖରୀରେ ପଇସା ପକାଇଲେ ପୁତ୍ର ଲାଭ କରିଥାଏ, ତାହା ମୁଁ ଏବେ ଆପଣଙ୍କୁ ଦେଖାଇବି। ଆପଣ ଦେଖିପାରୁଛନ୍ତି, ଠିକ୍ ଆମ ଯେଉଁ ମନ୍ଦିରର ଠିକ୍ ସାଇଡ଼୍ ଭାଗରେ ରହିଛି ସେଇ ପୁଷ୍ପରଣୀଟି। ପୁଷ୍ପରଣୀଟି ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ ପୁଷ୍ପରଣୀର ଭିଜୁଆଲ୍ ଆପଣଙ୍କୁ ମୁଁ ପୁଷ୍ପରଣୀ ବା ସେଇ କୁଣ୍ଡ, ସେ ନାଁଟିର ହେଉଛି ମରିଚିକା, ମରିଚି କୁଣ୍ଡ। ଦେଖିପାରୁଛନ୍ତି, ତାର ମୁଁ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇବି। ପଇସା ମଧ୍ୟ ଏଥିରେ ପଡ଼ିଛି, ତାର ଭିଜୁଆଲ୍ ମୁଁ ରଖୁଛି। ଯେତେବେଳେ ମହାଦେବ ଆମ ଏପଟେ ସାଇଡ଼୍ରେ ବୁଲୁଥିଲେ, ଭୁବନେଶ୍ୱର ସାଇଡ଼୍ରେ, ସେଇ ଅନୁସାରେ ଏଠି ଶିବ ପୂଜା ପାଉଛନ୍ତି। ଏହି ଭିଡ଼ିଓରେ କେଦାରଗୌରୀର ରଖୁନାହିଁ କି ଲିଙ୍ଗରାଜର ଭିଡ଼ିଓ ରଖୁନାହିଁ, ସେପାରେଟ୍ ରଖୁଛି, ଯେଉଁଥିରେ କି ଆପଣ ପ୍ରତିଟି ଜିନିଷ ସେହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେମିତି କିଛି ବି ସ୍କିପ୍ ହେବନି। ସେଥିପାଇଁ ମୁଁ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ କରୁଛି। ଆଉ ଲଙ୍ଗ୍ ହେଇଗଲେ ମଧ୍ୟ ଆପଣ ଭିଡ଼ିଓ ଦେଖିବାକୁ ବି ପସନ୍ଦ କରିବେନି। ସେଥିପାଇଁ ମୁଁ ଚେଷ୍ଟା କରୁଛି ସେପାରେଟ୍ କରିକିରି ଆପଣଙ୍କୁ ସବୁ ଜିନିଷ ଦେଖାଇ ପାରିବା ପାଇଁ। ହଉ ତାହେଲେ, ଆଜି ତ ସମୟ ବି ହେଇଗଲାଣି, ବହୁତ ଲେଟ୍ ମଧ୍ୟ ହେଇଯିବ ଆଉ ଭିଡ଼ିଓଟି ବହୁତ ଲମ୍ବା ମଧ୍ୟ ହେଇଯିବ। ଏତିକିରେ ରଖୁଛୁ। ଭିଡ଼ିଓଟି ନିହାତି ଭଲ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ତ ଆଜି ଦେଖିଲେ ମୁକ୍ତେଶ୍ୱର ମନ୍ଦିର, ନିହାତି ଆପଣଙ୍କୁ ଭଲ ଲାଗିଥିବ କି ପାଇଁ ଆପଣ ଏଥିରେ ଦିନର ବି ଭିଡ଼ିଓ, ରାତିର ବି ଭିଡ଼ିଓ ଦେଖିଲେ। ତା ସହିତ ମନ୍ଦିରର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ତାର ଖୋଦିତ ହେଇଛି, ତାହା ମଧ୍ୟ ଆପଣ ଦେଖିଲେ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଆସୁଥିବ, ଅପଡ଼େଟ୍ ହେଉଥିବ।